ଏଇନା ତ ଜାଣିଲୁ ଆଉ ବହୁତ ଖୁସି ଲାଗୁଛି ଆଉ।
କୋଉ କ୍ଲାସରେ ପଢୁଛନ୍ତି?
କ୍ଲାସ୍ 8ରେ।
କ୍ଲାସ୍ 8ରେ ପଢୁଛନ୍ତି।
ଆଜ୍ଞା।
ଏବଂ
ଏବେ ବହିରେ ପଢିବ ମୁଖ୍ୟମନ୍ତ୍ରୀ ବାପାଙ୍କ ନାଁ ଯେତେ କହିବା ପାଇଁ ପଡିବ।
ଯେତେବେଳେ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ପଞ୍ଚଦଶ ମୁଖ୍ୟମନ୍ତ୍ରୀ, ଇଏ ବି ପଢିବେ ଆପଣ, ଇଏ ଜାଣିବେ ଯେତେବେଳେ, ଇଏ ନିଶ୍ଚିତ ଖୁସି ଲାଗିବ।
ଆଜ୍ଞା, ବହୁତ ଖୁସି ଲାଗିବ।
ଖୁସି ଲାଗିବ।
ଆଜ୍ଞା।
ଜାଣିଥିଲେ, ଘରେ କେହି ଆଲୋଚନା କରୁଥିଲେ ବାପା ମୁଖ୍ୟମନ୍ତ୍ରୀ ହେବେ?
ନା।
ସାଙ୍ଗସାଥି କିଏ ଫୋନ କଲେଣି?
ଆଉ ହେଇଛି ଆଉ।
ସାଙ୍ଗମାନେ ଫୋନ କଲେଣି?
କୋଉଠି ଆପଣ ପଢୁଛନ୍ତି?
ଆଉ କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଛନ୍ତି। ସେଠୁ କେହି ସାଙ୍ଗସାଥି ଫୋନ କଲେଣି ଯେ?
ଫୋନ୍ ନେଇ ତ ଖାଲି ମେସେଜ କରିଛନ୍ତି।
ମେସେଜ କରିଛନ୍ତି। କଣ ତାଙ୍କୁ ଜବାବ ଦଉଛ?
ଆଉ ପାର୍ଟି ମାଗୁଛନ୍ତି ଆଉ।
ପାର୍ଟି ମାଗୁଛନ୍ତି। ପାର୍ଟି ହବ?
ପାର୍ଟି ଆଉ ସ୍କୁଲ ଖୋଲିଲେ।
ତମର ବଡ଼ ଭାଇ ଅଛନ୍ତି ଉପରେ?
ଆଜ୍ଞା।
ବଡ଼ ଭାଇ କୋଉ କ୍ଲାସରେ ପାଠ?
11th।
11thରେ ପଢୁଛନ୍ତି।
ଆଜ୍ଞା।
ତମେ ଅଷ୍ଟମ ଶ୍ରେଣୀରେ?
8।
8 କ୍ଲାସରେ ପଢୁଛ।
ଆଜ୍ଞା।
ପରିବାରରୁ ଆଉ କିଏ ଫୋନ?
ପୂର୍ବରୁ ତମେ ତ ଜୀବନରେ ଦେଖିଥିବ, ମୁଖ୍ୟମନ୍ତ୍ରୀ କହିଲେ କେବଳ ନବୀନ ପଟ୍ଟନାୟକ ବୁଝୁଥିଲେ। ଏଥର କିନ୍ତୁ ସେ ପରିବର୍ତ୍ତନ ହେଇଛି, ବିଜେପି ସରକାର ଆସିଛି ଏବଂ ବାପା ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ହଁ, ବହୁତ ଖୁସି।
ମୁଁ ଯୋଉଠି ପଚରାଯିବ ମୁଖ୍ୟମନ୍ତ୍ରୀ କିଏ ବୋଲି, ସେତେବେଳେ ବାପା କହିବେ ନା ମୋହନ ମାଝୀ ବୋଲି କହିବେ?
ଆଜ୍ଞା।
କ'ଣ କହିବେ ମୁଖ୍ୟମନ୍ତ୍ରୀ କିଏ? ଯେତେବେଳେ ସ୍କୁଲରେ ମନେକର ପ୍ରଶ୍ନ ପଚରା ହୁଏ ନା ଯେ ମୁଖ୍ୟମନ୍ତ୍ରୀ କିଏ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ, ସେତେବେଳେ କ'ଣ କହିବ? ଛାତିରେ ଗର୍ବରେ ଛାତି ଫୁଲି ଉଠିବ?
ଆଜ୍ଞା।
ହଁ?
କୁହନ୍ତୁ, ସେଇ ଜିନିଷ କୁହନ୍ତୁ।
କ'ଣ କହିବେ?
ଆଉ କ'ଣ କହିବି ଆଉ?
ବାପା ମୁଖ୍ୟମନ୍ତ୍ରୀ ନା ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବୋଲି କହିବେ?
ହଁ, ବାପା।
ବାପାଙ୍କୁ ମେସେଜ କଲେଣି କି? ବାପାଙ୍କୁ ମେସେଜ କିମ୍ବା କଲ୍ କରିକି ଶୁଭେଚ୍ଛା ଜଣେଇଲଣି?
ବାପାଙ୍କୁ ଜଣେଇଲଣି?
ବାପା ତ ଏବେ ବିଜି ଥିବେ ତ କିଛି କହିନି।
ମେସେଜ କିଛି କରିନାହାନ୍ତି?
ନା।